Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ ମତେ, ମୁଇଁ ଆଜ ବହୁତ ଖୁସ ଅଛେ, କାହିଁକିନା ଫ୍ରେଣ୍ଡସ୍, ଆଜିକା ମୋର ସୁନା ପୁଅ, ମୋର ଗେହ୍ଲି, ମୋର ଜୀବନ, ମୋର ଧନ ଆସବା ଆଉ ତାହାକେ ନେଇଯିବେ ଇହାଚିନି ଆଜ୍ଞା। ଇହାନି ବେଲେ ଟିକେ ଛାଡ଼ିକି ଯିବେ ଖାଇ ପିଇକିରି। ମୁଇଁ ଇହାନି ସକାଳୁ ଉଠଲି, ସବୁ କାମ ସକାଳୁ କଲି, ମହାପ୍ରଭୁ କରି ସାରିଲି ନ। ଆଉ ଭାବିଲି ପହିଲା ଆପଣଙ୍କ ସାଙ୍ଗେ କଥା ହେସି ଟିକେ, ତାପରେ ଫିର୍ ଆମର ମଣ୍ଡପକେ ଯିମା। ମା ମଙ୍ଗଳାଙ୍କର, ମା ଖୁଦୁରୁକୁଣୀ ବସିଛନ୍ ମଣ୍ଡପ ନୁ, ତ ସେନ୍କେ ଯିମା। ଆମେ ଟିକେ ସବୁଦିନ ଯାଏସି, ଆପଣମାନେ ସମସ୍ତେ ବି ଦର୍ଶନ କରସନ୍, ଆମେ ସମସ୍ତେ ମିଶିକି ଯାଏସୁଁ। ଆଉ ମୁଇଁ ପହିଲା ଭାବିଲି ଆପଣଙ୍କ ସାଙ୍ଗେ ଟିକେ କଥା ହେଇନେସି, ତାପରେ ମାଙ୍କର ପାସ୍କେ ଯିମି ବୋଲିକିରି। ଆଉ ଚାଲୁନ୍ ଫିର୍ ମାଙ୍କର ନିକେ ଟିକେ ଯିମା, ପୂଜାପୂଜି କର୍ମା। ଆଉ ଆଜକା ମୁଇଁ ବହୁତ ଖୁସ୍ ଅଛେ ଫ୍ରେଣ୍ଡସ୍, ଆଜକା ମୋର୍ ଗେହ୍ଲି, ମୋର୍ ସୁନା, ମୋର୍ ଧନ ଆସୁଛେ। ଆଉ ନୂଆଖାଇଲେ ଆଜକା ନେଇଯିବେ, କାଲିକା ନେଇଯିମୁ ବୋଲି କହୁଥିଲେ, ବାକି କିନି ନାଇଁ ଛାଡ଼ବାର୍ ବୋଲିକିରି କହିଲେ, ତ ସେଥିର୍ ଲାଗି କାଲିକା ନାଇଁ ଯାଇ। ଆଉ ଆଜକା ଯିବେ, ଆଜି ହଉଛି 6 ତାରିଖ, ବାକି ଭିଡ଼ିଓଟା ପୋଷ୍ଟ ହେବା 7 ତାରିଖ ବୋଧହୁଏ ଲାଗୁଛେ, କାହିଁକିନା ବାବୁ ଆସବା କିନି ଫ୍ରେଣ୍ଡସ୍, ତ ମୁଇଁ ଏଡ଼ିଟ୍ କରିକିରି ଅପଲୋଡ଼ କରବା ଟିକେ ମୁସ୍କିଲ ହେଇଯିବା। ଆଉ ବାବୁ ଫେନ୍ ଉପର ବେଲି ଆସବା, ତ ଉପର ବେଲି କେତେବେଲକେ ମୁଇଁ ଭିଡ଼ିଓ ଅପଲୋଡ଼ କରମି? ତ ଏଇଟା ଯିବା ଭିଡ଼ିଓଟା 7 ତାରିଖ। ଆଉ ଆମେ ଏଥର ହିଁ ନୂଆଖାଇ ଲାଗି କିଛି ସପିଂ ନା କରବା ତାରି, ବାବୁ ଆମର ନାଇଁ ନ, ତ ବାବୁ ପସନ୍ଦରେ ହିଁ ଘିନମୁ ବୋଲି ଭାବିକିରି କିନି ନାଇଁ ଯିବା ତାଲି କିଛି ଘିନା ଘୁନି କରବାର୍ ଲାଗି। ବାକି ଆମେ ବରପାଲି ଟିକେ ଯିମୁ ବୋଲି ଭାବୁଛୁ, କାଣା ହେବା କେନ୍ତା ହେବା ଯେ ମୁଇଁ କହି ନାଇଁ ପାରେ। ବାବୁ ଆମର ଆଜି ଆସବା, ଆଉ କାଲକି ଫେନ୍ ପୂଜା କରବା। ପୂଜାରେ ଫେନ୍ ଆମର ଏଇଟା ଆପଣମାନେ ସମସ୍ତେ ଜାଣିଛନ୍, ଆମର ଗୋଟେ ଟିନ୍ ହାଉସ୍ର ବିଜନେସଟେ ଅଛେ, ତ ସବୁଆଡ଼େ କିନି ଗଣେଶ ପୂଜାର ଲାଗି ଡେକୋରେସନ୍ ମାନେ କରା ହେଇଛେ, ତ କାମ ସେନୁ ଚାଲିଛେ। ତ ଆଜ୍ଞା ଯଦି ଫ୍ରି ହେବେ ତ ଆମେ ଯିମୁ ବରପାଲି, ଆଉ ନୂଆଖାଇଲେ କାଣା ଟିକେ ଘିନମୁ ବୋଲି ଭାବୁଛୁଁ। ବାବୁ ଲାଗି ଘିନମୁ, ମୁଇଁ ଯଦି ମୋର୍ ଲାଗି ଦେଖିକରି କେନ୍ତା କେନ୍ତା କାଣା ଯାକେ ଆପଣମାନେ ସମସ୍ତେ ଯଦି ଘିନମୁ ବୋଇଲେ ମୁଇଁ କହେମି, ତ ଆପଣମାନେ ସମସ୍ତେ ଜାନବେ। ଯଦି ଆମେ ଘିନମୁ ତ ମୁଇଁ ନିହାତି ଭାବେ ଆପଣଙ୍କ ସାଙ୍ଗେ ସେୟାର କରମି ମୁଇଁ ନୂଆଖାଇରେ କାଣା ଆନମି ବୋଲିକିରି। ଆଉ ଆଜ୍ଞାକର୍ ଲାଗି, ବାବୁ ଲାଗି ତ ଆନମୁ ବୋଲି ଭାବୁଛୁ, କାଣା ହେବା ଯେ ଫେନ୍ କିଏ ଜାନେ, କହିନା ହୁଏ। ଇହାନି ଟାଇମ୍ଟା ହେନ୍ତା ହେଇଛେ, ବାବୁ ଆମର ନାଇଁନ। ବାକି ଆମେ ଯଦି ଯାଇଥିଲେ କିନି କାଲି ପରଦିନ ଯାଇଥିତୁ, ବାକି ବାବୁକେ ଆମେ ନେଇକିରି ଯିମୁ ବୋଲି ଭାବିକିରି ନାଇଁ ଯାଇ। ତ ବାବୁ ଆଜି ଆମର ଆସୁ, ଦେଖମା, ଆମେ ଯାଉଛୁଁ ଯଦି ବେଲେ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି ଆମେ ବରପାଲି ଗଲେ। ତ ଚାଲୁନ୍ ଫିର୍, ବାବୁ ଆଜି ଆସବା, ମତେ ବହୁତ ଖୁସି ଲାଗୁଛେ। ମୋର୍ ସୁନା, ମୋର୍ ଗେହ୍ଲି ଆସବା। ମୁଇଁ କାଲି ରାତି କି ଫ୍ରେଣ୍ଡସ୍ ନାଇଁ ଶୁଇ, ବାବୁ ଆମର ଆସିଥିତା, ଏନ୍ତା କରିତା ସେନ୍ତା କରିତା ମତେ ଲାଗୁଥାଏ ନ। ବାକି ଆଜି ଆସବା। ତ ଚାଲୁନ୍ ଫିର୍ ମଣ୍ଡପ ଟିକେ ଯିମା, ମାଙ୍କୁ ପୂଜା କରିକିରି ଆସମା। ତାପରେ ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ନେଲେ ଆଜ୍ଞା ଖାଇବେ ଆଉ ବାବୁକେ ଫେର୍ ନେଇଯିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ମାଙ୍କ ନିକେ, ଆଉ ମାଙ୍କୁ ଆମେ ସମସ୍ତେ ନମସ୍କାର କର୍ମା, ମାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଚାଲୁନ୍ ଫିର୍ ଯିମା ମଣ୍ଡପ ନିକେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ପୂଜା ମୋର୍ ସରିଗଲା ଆଉ ମାଙ୍କର ପାଖେ ବସିଛେ ଟିକେ ବାଗି। ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍ ଇନକେ ଆସିଲେ। ଆଉ ସକାଳୁ ମୁଇଁ ସବୁ କାମ କରି ସାରସି, ଘରେ ପୂଜା କରିନେସି, ଆଉ ଟିକେ ଆସି ମାଙ୍କ ନିକେ। ମାଙ୍କୁ ବି ଦର୍ଶନ କଲେ ବହୁତ ଭଲ ଲାଗ୍ସି। ଯେନ୍ଟା ବି ମନ ଭିତରେ ଦୁଃଖ ଥିସି କିନି, ମାଙ୍କର ଆଗରେ କହିଦେଲେ ମନ ହାଲକା ଲାଗ୍ସି। ଆଉ ମୁଇଁ ବହୁତ ଟାଇମ୍ ଯାଏ ବସିବି ମାଙ୍କର ପାଖେ। ଆଉ ଦେଖୁନ୍, ମା ବସିଛନ୍, ମାଙ୍କର କୁଲେ ବସଲା ବାଗି ଲାଗୁଛି ଜାଗାରେ ବସିଥିଲେ ବହୁତ ଭଲ ଲାଗ୍ସି। ମୁଇଁ ସବୁଦିନ ଆସି ମାଙ୍କର ନିକେ, ଦୁଇ ବେଲି ଆସି। ସକାଳ ବେଲି ଯେତେବେଳେ ପୂଜା କରସନ୍ ତ ମୁଇଁ ସେତେବେଳେ ଆସି ନାଇଁ ପାରେ, ମୋର ସବୁ କାମ ଘରେ ଚାଲିଥିସି। କାମ ସାରିଲେ ମୁଇଁ ଗାଧସି ଆଉ ତାପରେ ଆସି। ବାକି ସନ୍ଧ୍ୟା ବେଲି ମୁଇଁ ଆସି ଯେତେବେଳେ ଆଳତି ହେସି ମାଙ୍କର। ବାକି ମୁଇଁ କେବେ ଭିଡ଼ିଓ ନାଇଁ କରବାର୍, ଦେଖମା ଯଦି ହେବା କେବେ ଦିନେ ଆପଣଙ୍କ ସାଙ୍ଗେ ନିହାତି ଭାବେ ସେୟାର କରମି। ଆଉ ଦେଖୁନ୍, ମା ମଣ୍ଡପରେ ବସିଛନ୍, ବହୁତ ଭଲ ଲାଗ୍ସି ମାଙ୍କ ନିକେ ଆସିଲେ, ମନ ପୁରା ହାଲକା ଲାଗ୍ସି। ତ ଚାଲୁନ୍ ଫିର୍ ମୁଇଁ ଟିକେ ବାଗି ମାଙ୍କନୁ ବସସି, ତାପରେ ଫିର୍ ଘରକେ ଯିମା, ଘରେ ରନ୍ଧା ବଢ଼ା କର୍ମା। ଆଜ୍ଞା ବାବୁକେ ନେଇଯିବେ, ଆଉ ବାବୁ ଆସିଲେ ଆପଣଙ୍କ ସାଙ୍ଗେ ମୁଇଁ କଥା କରାମି। ତ ଚାଲୁନ୍ ଫିର୍ ମୁଇଁ ମାଙ୍କନୁ ଟିକେ ବସି, ତାପରେ ଫିର୍ ଘରକେ ଯିମା। ଆପଣମାନେ ସମସ୍ତେ ନମସ୍କାର କରୁନ୍ ମାଙ୍କୁ, ମା ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଦେଖୁନ୍, ମା କେତେ ସୁନ୍ଦର ଲାଗୁଛନ୍ ମଣ୍ଡପରେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଚିନି ଟାଇମ୍ ହେଇଗଲାନ 2:30। ଆଉ ମୁଇଁ ଆସିଲି ମା'ଙ୍କର ମଣ୍ଡପନୁ, ଆଉ ରନ୍ଧାବଢ଼ା କଲା ବେଲକେ କିଛି ଆଉ ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିନ ଫ୍ରେଣ୍ଡସ୍, କାହିଁକିନା ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କଲି ତ ସେଥିର୍ଲାଗି ମୁଇଁ ଆଉ କିଛି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିନ। ଆଉ ଇଟା ଆଜ୍ଞା ଦେଖୁନ୍, ଖାଇ ଖୁଆ କରି ବାହାରିଲିନ, ଆଉ ଇହାନି ଟାଇମ୍ ହେଲାନ 2:30। ଆଉ ଦେଖୁନ୍, ଘର ଆମର୍ ପୁରା ଖାଲି ଲାଗୁଛେ, ବାବୁ ଆମର୍ ନାଇଁ ନ ଯେ। ବାକି ଆସ୍ବା ଆଜକା ତ ମନ୍ ଭିତରେ ଟିକେ ଖୁସ୍ ଲାଗୁଛେ। ଆଉ ଦେଖୁନ୍, ଆଜ୍ଞା ଏଟା ଗଲେନ। କେତେ ଗରମ ଲାଗୁଛେ ଫ୍ରେଣ୍ଡସ୍ ଆଜି କହୁନାନ, ପୁରା ବହୁତ ଗରମ ଆଜି ଲାଗୁଛେ, ପୁରା ରହି ବି ନାଇଁ ହେବାର୍। ବର୍ଷା ଟିକେ ହେଲେ ଭଲ୍ ଲାଗତା। ନୂଆଖାଇ ତିହାର୍ ବାଗି ତ ଲାଗବାର୍ ହିଁ ନାଇଁ, ଆଉ ଏତେ ଗରମ ଲାଗୁଛେ ଯେ। ଆଉ ଏଇଟା ଦେଖୁନ୍, ଅମା ମୁଣ୍ଡାର ଆମର୍ ଆସମାନର ବାପା ବି ଆସିଲେନ, ଦୁଇ ଜଣ ମିଶିକି ଯିବେ। ସବୁଥର ଯାଏସନ୍ ଏକି ସାରି। ଆଉ ଏଇଟା ଯିବେ, ଆସମାନ ବାବୁ ବି ଆସବା, ସମସ୍ତେ ଆସବେ, ବହୁତଟେ ଛୁଆମାନେ ଆସବେ। ଆଉ ବହୁତଟେ ଆସିଲେନ ବିଲ, ବାକି ଆମେ କାଲି ଯିବା କଥା ନାଇଁ ଯାଇକିରି ଏଇଟା ଆଜକା ଯାଉଛନ୍। ତ ଚାଲୁନ୍ ଫିର୍ ଆଜ୍ଞା ଯାଉନ୍, ଆସିଲେ ଫିର୍ ଆପଣଙ୍କ ସାଙ୍ଗେ ବାବୁକେ ମୁଇଁ କଥା କରାମି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆସିଗଲା ମୋର୍ ସୁନା ପୁଅ, ମୋର୍ ଗେହ୍ଲି, ମୋର୍ ଧନ, ମୋର୍ ଜୀବନ, ମୋର୍ ସୁନା ଇହାନି ଆସିଲା। ହାଇ କନି ପୁରା ସୁନାକୁ।
ହାଇ ଫ୍ରେଣ୍ଡ, ନମସ୍କାର। କେନ୍ତା ହେଇଛନ୍ ଆପଣମାନେ ସମସ୍ତେ?
ସମସ୍ତେ ତ ଭଲ ହେଇଛନ୍। ତମେ କେନ୍ତା ହେଇଛ ବେଟା?
ଭଲ।
ଏଥର ଭଲ ଲାଗଲା ବେଟା ହଷ୍ଟେଲନୁ?
ହଁ।
ଆଉ ଜର ଜୁରା ହେଲା ଭାଇ?
ନା।
ଆମକୁ ନୁରୁଥିଲୁ?
ନା।
ମାନେ ନୁରୁଥେଇ?
ନା।
ନାଇଁ ନୁରୁଥେଇ ବୋଲେ। ତ ବାବୁ କିନି ଫ୍ରେଣ୍ଡସ୍ ଆମର ଆସଲା ଇହାଚିନି। ଆଉ ଆସଲା ଆମେ କିଛି ଭିଡ଼ିଓ ତାର ସାଙ୍ଗେ ନାଇଁ କରିନ। ଆଉ ଭିଡ଼ିଓଟା କହିଛେ ଷ୍ଟାର୍ଟ ବୋଲିକିରି ଏଣ୍ଡ କରବାର୍ ଲାଗି ଫେର୍ ପାରିକି ଏଟା ଗୁଟେ ଯୁଡ଼େ କ୍ଲିପ୍ ନେଇଯିବି ବୋଲି ଭାବିକିରି କରୁଛେ, ବାକି ଅନ୍ଧାର ହେଇଗଲାନ, ହେଥିର୍ ଲାଗି ଆସଲା କି ଟିକେ ଲେଟ୍ ହେଲା। ଆକ୍ଚୁଆଲି ବର୍ଷା ହେଲା ତ ସେଥିର୍ଲାଗି ବାବୁ ଘରେ ଆସବାଟା ଟିକେ ଲେଟ୍ ହେଲା। ତ ଅନ୍ଧାର ହେଇଗଲାନ ପୁରା, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ଆମେ ଇହାନି ଖାନା ପିନା କରମୁ, ଟିଫିନ ପତର। ବାବୁ ଲାଗି ଆମେ ସିଙ୍ଗଡ଼ା ଆଣିଛନ୍, ଆଜ୍ଞା ଆଣିକିରି ଆସିଛନ୍, ତ ସିଙ୍ଗଡ଼ା ଚାହା ମୁଢ଼ି ଖାଇନେମୁ। ତାପରେ ମୁଇଁ ରନ୍ଧା ବଢ଼ା କରିଛେଁ, ଖାଇମୁ ଆଉ ଶୁଇମୁ, ସକାଲେ ଫିର୍ ଆପଣଙ୍କ ସାଙ୍ଗେ କଥା ହେମୁ ନା ବେଟା? ତ ଦେଖୁନ୍, ବାବୁ ଆମର ଆସଲା, ତାର ବେଡ଼ିଂ ପତର ବି ଦେଖୁନ୍, ଦେଖିଦେବେ ସାଇଡ୍ ଅଛି ଯେ। ସେ ସାଇଡ୍ ଦେଖୁନ୍, ବାବୁର ବେଡ଼ିଂ ପତର ବି ସବୁ ଅଛି। ଆଉ ଏଇଟା ଲାଇଟ୍ ଉଜାଲା କିନି ଫ୍ରେଣ୍ଡସ୍ ଟିକେ ଭଲ ଦିଶବାର ଭିଡ଼ିଓଟା। ତ ଚାଲୁନ୍ ଫିର୍, ବାବୁ ଆମର ତ ଆସଲା, ଆଉ ଆପଣମାନେ ସମସ୍ତେ ତ ଦେଖିଲେ, ଆପଣମାନେ ସମସ୍ତଙ୍କ ବହୁତ ସାରା ଭଲ ପାଇବା ଦେବେ ମୋର ସୁନା ପୁଅକେ, ମୋର ଜୀବନକେ, ମୋର ଧନକେ, ମୋର ଗେହ୍ଲି ପୁଅ ଆସଲା। ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଏଠାନେ ହିଁ ରହେମା, ଆଉ ଆମ ବାବୁ ସାଙ୍ଗେ ଟିକେ କଥା ହେମା। ବାବୁ ବେଟା, ହଷ୍ଟେଲରେ କେତେ ଛୁଆ ଅଛନ୍?
କମ୍ ଅଛନ୍।
କମ୍ ଅଛନ୍?
ହଁ।
ଆଉ ବେଶୀ ଛୁଆ ଆଇଛ?
ହଁ।
ତ ବେଶୀ ଛୁଆ ଆସିଛନ୍ ଆଉ କମ୍ ହେନ୍ତା ଛୁଆ ଅଛନ୍, ଟିକେ କମ୍ ଅଛନ୍। କାଲକେ ପୂଜା ସରିଲେ ଯାଇକି ସେମାନେ ମାନେ ଫେନି ଘରକେ ଯିବେ ଆଉ ନୂଆଖାଇ ମାନବେ, ତାପରେ ଫେର୍ ସମସ୍ତେ ହଷ୍ଟେଲକେ ଆସିବେ। ତ ଆମ ବାବୁ କେତେ ଦିନ ରହେବା କାଣା ତ ମୁଇଁ କହି ନାଇଁ ପାରେ, ବାକି ରହେବା 2 ଦିନ 4 ଦିନ ବୋଲି ଭାବୁଛୁଁ। ତ ଆପଣ ସାଙ୍ଗେ କଥା ହେମୁ ନା ବେଟା? ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିକା ରହେମା, ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରିଦେ, ପ୍ଲିଜ୍ ତ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଭିଡ଼ିଓ ଯଦି ଭଲ ହେଇଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ ଟିକେ କରିବେ ନା ବେଟା? ତ ବାଏ। ମୋର୍ ସୁନା ପୁଅ ଗୋ, ମୋର୍ ଗେହ୍ଲି।